ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ପ୍ରଦୀପ ଭାଇ ସହିତ ଆସିଛୁ ଚାଉମିନ ଖାଇବା ପାଇଁ। ତ ଆମ ଜଗମୋହନପୁର ମାର୍କେଟ, ମାତ୍ର 7 କିଲୋମିଟର ରାସ୍ତା ଆମ ଗାଁରୁ। ତ ଆସିଛୁ ଛକକୁ ଆଜି ଚାଉମିନ ଖାଇବା ପାଇଁ। ତ ଦେଖନ୍ତୁ, ଆମ ରକି ଭାଇ କେମିତି ଚାଉମିନ ପ୍ରସ୍ତୁତ କରୁଛନ୍ତି ଆଉ କେମିତି ଦେଉଛନ୍ତି। ସୋ ଆପଣଙ୍କୁ ଟୋଟାଲ ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ, ତ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ଅଣ୍ଡାର ପ୍ରସ୍ତୁତି ସରିଗଲାଣି, କେବଳ ଚାଉମିନ ପଡ଼ିବାର ବାକି ଅଛି। ରକି ଭାଇ କି ସ୍ପେଶାଲ ଚାଉମିନ, ଜଗମୋହନପୁର ମାର୍କେଟ ପୁରା ହୁଲୁସ୍ତୁଲୁ। ଚାଉମିନ ତ ଦେଖିବାକୁ ବଢ଼ିଆ ଲାଗୁଛି, ତ ଖାଇଲା ପରେ ଜଣାଯିବ କେମିତି ଲାଗୁଛି ଚାଉମିନ। ଆପଣ ବି ଯଦି ଫ୍ରେଣ୍ଡସ୍ ଏଇ ଜଗମୋହନପୁର ଦେଇ କେବେ ଯଦି ଆସନ୍ତି, ତ ନିହାତି ରକି ଭାଇଠୁ ଚାଉମିନ ଖାଇକି ଯିବେ, କାରଣ ଏଠି ରକି ଭାଇ ବହୁତ ବଢ଼ିଆ ଚାଉମିନ ବନାନ୍ତି। ତ ଏବେ ମାତ୍ର ଷ୍ଟାର୍ଟ ଖୋଲିଛନ୍ତି, ଆରମ୍ଭ କରିଛନ୍ତି ତ ଚାଉମିନ ଦୋକାନ, ତ ଲୋକ ହେଇନାହାନ୍ତି। ଯଦି ଅସଲ ଟାଇମ୍ରେ ଆପଣ ଦେଖିବେ ନା, ଏତେ ଭିଡ଼, ଟିକେଟ୍ କାଉଣ୍ଟର ଖୋଲିଲା ପରି ମାନେ ଲମ୍ବା ଲାଇନ୍ ଧାଡ଼ି ଲାଗିଥିବ ରକି ଭାଇଙ୍କ ଏଇ ଚାଉମିନ ଦୋକାନରେ। ଛୋଟିଆ ଷ୍ଟଲ୍ ବୋଲି ଭାବିବେନି, ଏଠି ହଜାର ହଜାର ଶହ ଶହ ଲୋକ ପୁରା ଲାଇନ୍ ଲଗେଇକି ଅର୍ଡ଼ର କରିକି ଚାଉମିନ ନିଅନ୍ତି। ତ ଏବେ ଆମେ ପ୍ରଥମରୁ ଆସିଯାଇଛୁ ତ ଫ୍ରେଣ୍ଡସ୍, ଲୋକ ନାହାନ୍ତି ଆଉ କଷ୍ଟମର ନାହାନ୍ତି, କ'ଣ କରିବା? ଦେଖନ୍ତୁ, ଗୋଟେ ଲେଖା ହେଇଛି ରକି ଭାଇ fast food, Rocky biryani point, fast food Rocky ଭାଇ। ମାନେ ଭାବନ୍ତୁନି, ଏଇ ଯେଉଁ କେଜିଏଫ୍ର ରକି ଭାଇ, ଯିଏକି ଆମର ୟାସର ଡବଲ ବାପଟା ଇଏ। ଦେଖୁନାହାନ୍ତି, ରକି ଭାଇ ଡାଇରେକ୍ଟ ୟାସ ଭାଇଙ୍କ ଭଳି ପୁରା ଦାଢ଼ି ଫାଡ଼ି ମେଛା ସବୁ ରଖିଛନ୍ତି। ଏ ଦେଖନ୍ତୁ ପିଆଜ, ଏ ହେଲା ଚିକେନକୁ କେମିତି କାଟୁଛନ୍ତି ଦେଖନ୍ତୁ, ଚିଲି ଚିକେନକୁ। ହଁ, ରକି ଭାଇକୁ ଦେଖନ୍ତୁ ଟିକେ, ଆମ ରକି ଭାଇ କେମିତି ପୁରା ଟୋଟାଲ ୟାସ ଭାଇଙ୍କ ଭଳି ଦେଖାଯାଉଛନ୍ତି। ଆପଣ ୟାସ ଭାଇକୁ ଦେଖିବେ ଯାହା, ଆମ ରକି ଭାଇକୁ ଦେଖିବେ ସେୟା। ଆଉ ଖାଲିଟାରେ ନାଁ ଦେଇଛନ୍ତି ନା କ'ଣ ରକି ଭାଇ? ଏଠି ରକି ଫାଷ୍ଟ ଫୁଡ଼ କ'ଣ ଖାଲିଟାରେ ହେଇଛି? ଦେଖନ୍ତୁ, ଏଇଠି ସବୁ ତାଙ୍କର ଜିନିଷପତ୍ର ଥୁଆ ହେଇଛି। ପ୍ରଦୀପ ଭାଇ ବର୍ତ୍ତମାନ ଖାଇସାରିଲେଣି ଚାଉମିନ, ତାଙ୍କ ହାତରେ ଅଛି, ମୋ ଆଉ ହାତରେ ବି ମଧ୍ୟ ଅଛି। ମୁଁ ତ ନିଜେ ଭିଡ଼ିଓ ବନାଉଛି, ଖାଇବି କେମିତି?
ସୁପର।
ଦେଖନ୍ତୁ, ଆଡ଼େ ସୁପର କହିଲେଣି। ତାଙ୍କ ଖାଇବା ଦେଖି ମୋର ପୁଣି ଲାଳ ବାହାରିଲାଣି। ସେତିକିରେ ଥାଉ ଭିଡ଼ିଓ, ପୁଣି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି। ରହୁଛି ଫ୍ରେଣ୍ଡସ୍, ଖାଇବା ଆରମ୍ଭ କରୁଛି।